ପିଲାମାନେ, ମଧୁଆ ପ୍ରାୟ ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ ଦେଖି, ଗୋଟିଏ ଦେଶର ବିକାଶ ଏବଂ ଉନ୍ନତି କାହା ଉପରେ ନିର୍ଭରଶୀଳ? ହଁ, ଠିକ୍ କହିଛ। ଗୋଟିଏ ଦେଶର ବିକାଶ ଏବଂ ଉନ୍ନତି ସେହି ଦେଶର ଆର୍ଥିକ ସ୍ଥିତି ଉପରେ ନିର୍ଭରଶୀଳ। ଜାଣିଛ ପିଲାମାନେ, ଦେଶର ଆର୍ଥିକ ସ୍ଥିତି ସାଧାରଣତଃ ଦୁଇଟି ଜିନିଷ ଉପରେ ପର୍ଯ୍ୟବେସିତ। ଗୋଟିଏ ହେଲା କୃଷି ଏବଂ ଦ୍ୱିତୀୟଟି ହେଲା ଶିଳ୍ପ। ଯେଉଁ ଦେଶର କୃଷି ଏବଂ ଶିଳ୍ପ ଯେତେ ଉନ୍ନତ, ସେହି ଦେଶ ସେତେ ଉନ୍ନତ। ତାହେଲେ ପିଲାମାନେ, ଆଜି ଆମର ଆଲୋଚ୍ୟ ବିଷୟଟି ହେଲା ଶିଳ୍ପର ବିକାଶ। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କଳକାରଖାନା ଅତି ନଗଣ୍ୟ ଥିଲା। ତାର ଅର୍ଥ ଓଡ଼ିଶାରେ କଳକାରଖାନା ବହୁତ କମ୍ ଥିଲା। କେବଳ ହାତ ଗଣତି ଗୋଟିଏ କାଗଜ କଳ, ଗୋଟିଏ କାଚ କାରଖାନା ଏବଂ ଗୋଟିଏ ସାବୁନ କାରଖାନା, ଦୁଇଟି ମଧ୍ୟମ ଧରଣର ଚିନି କଳ ଥିଲା ଏବଂ ଅନ୍ୟାନ୍ୟ ଶିଳ୍ପ ମଧ୍ୟରେ ସ୍ଥାନ ପାଇଥିଲା ଧାନ କଳ ଏବଂ ତେଲ କଳ। ବୁଝିପାରିଲ ପିଲାମାନେ? ହାତ ଗଣତି ଅଳ୍ପ କିଛି ଗୋଟିଏ କାଗଜ କଳ, ଗୋଟିଏ କାଚ କାରଖାନା, ଗୋଟିଏ ସାବୁନ କାରଖାନା ଏବଂ ଦୁଇଟି ମଧ୍ୟମ ଧରଣର ଚିନି କଳ ଏବଂ ତା ସହିତ ଧାନ କଳ ଏବଂ ତେଲ କଳ ଥିଲା। ତୁମେ ଜାଣିଛ ପିଲାମାନେ, ଓଡ଼ିଶା ଆମର ରାଜ୍ୟ ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଥିଲା। ଜଙ୍ଗଲଜାତ ଦ୍ରବ୍ୟ, କାରଖାନା ଉପଯୋଗୀ କୃଷିଜାତ ଦ୍ରବ୍ୟର ମଧ୍ୟ ଅଭାବ ନଥିଲା ଏବଂ ଶିଳ୍ପାୟନ ପାଇଁ ଆବଶ୍ୟକ ହେଉଥିବା ଲୋକଶକ୍ତି ଏବଂ ମାନବ ସମ୍ବଳ, ଲୋକଶକ୍ତି ଓ ମାନବ ସମ୍ବଳ ଯାହାକି ଲୋକମାନଙ୍କୁ ବୁଝାଯାଏ, ତାହାର ମଧ୍ୟ ଅଭାବ ନଥିଲା। କାରଣ ତୁମେ ତ ଜାଣିଛ, ଆମ ଓଡ଼ିଶା ହେଉଛି ଗୋଟେ ଜନବହୁଳ ରାଷ୍ଟ୍ର, ତେଣୁ ଏହାର ମଧ୍ୟ ଅଭାବ ନଥିଲା। ଏହି ସବୁ ଥିବା ସତ୍ତ୍ୱେ ଆମ ଓଡ଼ିଶାରେ ଶିଳ୍ପାୟନ କାହିଁକି ସମ୍ଭବ ହେଉନଥିଲା ଜାଣିଛ? ଆସ ଦେଖିବା, ତାର ଦୁଇଟି କାରଣ ଅଛି। ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ନ ହେବାର ଦୁଇଟି ମୁଖ୍ୟ କାରଣ ହେଲା, ପ୍ରଥମଟି ହେଲା ଉଦ୍ୟୋଗପତିଙ୍କର ଅଭାବ। ଜାଣିଛ ପିଲେ, ଉଦ୍ୟୋଗପତି ମାନେ କ'ଣ? ଉଦ୍ୟୋଗପତିର ଅର୍ଥ ହେଉଛି କାରଖାନାର ମାଲିକ, ଯିଏକି ନିଜ ପୁଞ୍ଜି ବିନିଯୋଗ କରି କିଛି ତାଲିମପ୍ରାପ୍ତ ମାନବ ସମ୍ବଳକୁ ଯୋଗାଇ ଦ୍ରବ୍ୟ ବା ସେବାର ଉତ୍ପାଦନ କରନ୍ତି। ଏବଂ ଦ୍ୱିତୀୟଟି ହେଲା ପୁଞ୍ଜିର ଅଭାବ। ପୁଞ୍ଜିର ଅର୍ଥ ତ ତୁମେମାନେ ଜାଣିଛ। ପୁଞ୍ଜିର ଅର୍ଥ ହେଉଛି ଅର୍ଥ ବା ଟଙ୍କା ପଇସା, ଯାହାକୁ କି ବିନିଯୋଗ କରାଯିବ କଳକାରଖାନାରେ ଏବଂ ତା ବଦଳରେ ଉତ୍ପାଦନ କରାଯିବ। ପୁଞ୍ଜିର ମଧ୍ୟ ଅଭାବ ଥିଲା ଏବଂ ତତ୍ସହିତ ଓଡ଼ିଶା ଭିତରୁ ବା ବାହାର ରାଜ୍ୟରୁ ମଧ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ କେହି ଆଗ୍ରହୀ ନଥିଲେ, ଯାହାଫଳରେ କି ଓଡ଼ିଶାରେ ଶିଳ୍ପାୟନଟା ସମ୍ଭବ ହୋଇପାରିନଥିଲା। ଛବିରେ ତୁମେ ଦେଖିପାରୁଛ ପିଲେ, ଏ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଶିଳ୍ପର ବିକାଶ ନିମନ୍ତେ ହରେକୃଷ୍ଣ ମହତାବଙ୍କର ଅବଦାନ ବହୁତ କିଛି ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ପ୍ରାପ୍ତି ବେଳକୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳ କାର୍ଯ୍ୟ କରୁଥିଲା ଏବଂ 1946 ମସିହା ଠାରୁ ହରେକୃଷ୍ଣ ମହତାବ ଯେତେବେଳେ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଲେ, ସେବେଠାରୁ ଶିଳ୍ପର ବିକାଶ ନିମନ୍ତେ ସେ ବହୁତ ପ୍ରଚେଷ୍ଟା ଚଳାଇଥିଲେ ଶିଳ୍ପର ବିକାଶ ପାଇଁ। ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କିଛି ମୌଳିକ ସୁବିଧା ରହିଥିଲେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବ ଅନୁଭବ କରିଥିଲେ ଯେ କିଛିଟା ପ୍ରତିବନ୍ଧକ ରହିଛି। ଆସ, କ'ଣ ସେ ପ୍ରତିବନ୍ଧକ ଗୁଡ଼ିକ ଜାଣିବା। ପ୍ରଥମଟି ହେଉଛି ଶିଳ୍ପର ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ। ପିଲାମାନେ, ଭିତ୍ତିଭୂମିର ଅଭାବ ମାନେ ଯୋଗାଯୋଗ, ପରିବହନ, ସଡ଼କ, ଜିନିଷପତ୍ର ସଂରକ୍ଷଣ ରଖିବା ପାଇଁ ଜାଗାର ଅଭାବ, ଏସବୁର ଭିତ୍ତିଭୂମିର ଅଭାବ ଥିଲା, ଯାହାକି ଶିଳ୍ପାୟନ ପାଇଁ ସମ୍ଭବ ହୋଇପାରିନଥିଲା। ଦ୍ୱିତୀୟଟି ହେଲା ଭାରତରେ ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ। ଭାରତର ଓଡ଼ିଶା ବାହାରୁ କୌଣସି ଶିଳ୍ପପତି ଆମ ଓଡ଼ିଶାକୁ ଆସି ଶିଳ୍ପର ବିକାଶ ନିମନ୍ତେ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ନଥିଲେ। ତୃତୀୟଟି ହେଉଛି ଓଡ଼ିଶାରେ ନିଜସ୍ୱ ଶିଳ୍ପ ଉଦ୍ୟୋଗୀଙ୍କ ଅନୁପସ୍ଥିତି। ଭାରତ ବାହାରୁ ଆସିବା ପାଇଁ କେହି ରାଜି ନଥିଲେ ଏବଂ ଓଡ଼ିଶାରେ ମଧ୍ୟ ନିଜସ୍ୱ ଶିଳ୍ପ ଉଦ୍ୟୋଗୀ କେହି ନଥିଲେ, ଅନୁପସ୍ଥିତି ଥିଲା। ତେଣୁ ଶିଳ୍ପର ବିକାଶ ଧିମେଇ ଯାଇଥିଲା। ଚତୁର୍ଥଟି ଦେଖ ପିଲେ, ଓଡ଼ିଶାରେ ରେଳପଥର ଅନଗ୍ରସରତା। ଯେମିତି ଭିତ୍ତିଭୂମିର ଅଭାବରେ ଆସିଲା ଆମର ଯୋଗାଯୋଗ, ଯାହା ଶିଳ୍ପ ପାଇଁ ଯାହା ଆବଶ୍ୟକ ପରିବହନ, ପରିବହନ ନିମନ୍ତେ ଆବଶ୍ୟକ ରେଳପଥ, ସଡ଼କ ପଥ ଏସବୁ, ତ ସେଇ ଭିତରେ ଆସିଲା ରେଳପଥର ଅନଗ୍ରସରତା, ରେଳପଥର ଯୋଗାଯୋଗ ନଥିଲା। ଏବଂ ପୋତାଶ୍ରୟର ଅଭାବ। ପୋତାଶ୍ରୟ ମାନେ ପିଲେ ଜାଣିଛ ତୁମେ? ବନ୍ଦର।
ପୋତାଶ୍ରୟର ଅର୍ଥ ହେଉଛି ବନ୍ଦର। ଗୋପାଳପୁର ବନ୍ଦର, ପାରାଦୀପ ବନ୍ଦର, ତୁମେ ଶୁଣିଥିବ ନାଁ ଗୁଡ଼ିକ, ସେ ହେଉଛି ପୋତାଶ୍ରୟ। ସେଗୁଡ଼ିକ ଅଭାବ ଥିଲା, ପୋତାଶ୍ରୟ ନଥିଲା। ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ତୁମେ ଯେମିତି ଜାଣିଛ, ଜନବହୁଳ ରାଷ୍ଟ୍ର ହେଲେ ମଧ୍ୟ ମାନବ ସମ୍ବଳର ଅଭାବ ନଥିଲା, କିନ୍ତୁ ପ୍ରଶିକ୍ଷିତ ମାନବ ସମ୍ବଳ, ଯେଉଁମାନେ କି ତାଲିମ ପ୍ରାପ୍ତ ଏବଂ କଳକାରଖାନାରେ କାର୍ଯ୍ୟ କରିବା ପାଇଁ ସମର୍ଥ, ସେହିଭଳି ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ ରହିଥିଲା। ତେଣୁ ପିଲେ, ଓଡ଼ିଶାରେ ଏହିସବୁ ମୌଳିକ ସୁବିଧା ଥିଲେ ମଧ୍ୟ ଏତି ପ୍ରତିବନ୍ଧକ ରହିଯାଇଥିଲା, ଯାହାକି ଶିଳ୍ପର ବିକାଶ ନିମନ୍ତେ ରହିଥିଲା। ଶିଳ୍ପର ପ୍ରତିଷ୍ଠା ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ହରେକୃଷ୍ଣ ମହତାବଙ୍କ ଦ୍ୱାରା ନିଆଯାଇଥିବା କିଛି ପଦକ୍ଷେପ ଦେଖ ପିଲେ। ମହାନଦୀ ଓ କାଠଯୋଡ଼ି ଉପରେ ପୋଲ ତିଆରି କାର୍ଯ୍ୟ ଆରମ୍ଭ ହେଲା। ମହାନଦୀ ଏବଂ କାଠଯୋଡ଼ି ନଦୀ ଉପରେ ପୋଲ ତିଆରି କାର୍ଯ୍ୟ ଆରମ୍ଭ କଲେ, ଯାହାଫଳରେ କି ପରିବହନର ସୁବିଧା ହେବ ଏବଂ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ଅଣା ନିଆ କରାଯାଇପାରିବ। ଦ୍ୱିତୀୟଟି ହେଲା, ଆର୍ଥିକ ବର୍ଷ 1949 ଏବଂ 50ରେ ଜୟପୁର ଏବଂ ବିଶାଖାପାଟଣା ମଧ୍ୟରେ ସୁନକି ଓ ଜୟପୁର ରାସ୍ତାକୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କଲେ। ଓଡ଼ିଶାରେ ରେଳପଥର ବିକାଶ ନିମନ୍ତେ ସେହି ଆର୍ଥିକ ବର୍ଷ 1949 ଏବଂ 50ରେ ପ୍ରାୟ 20 ଲକ୍ଷ ଟଙ୍କାର ବ୍ୟବସ୍ଥା କଲେ। ଆର୍ଥିକ ବ୍ୟବସ୍ଥା କରିବା ଦ୍ୱାରା କିଛିଟା ସୁଧାର ଅଣାଯାଇପାରିବ। ତେଣୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ତାଙ୍କ ମନ୍ତ୍ରିମଣ୍ଡଳ ଏହିସବୁ ପଦକ୍ଷେପ ନେଲେ। ଭାରତ ସରକାରଙ୍କର ରେଳପଥ ସର୍ଭେ କାର୍ଯ୍ୟ। ଭାରତ ସରକାରଙ୍କ ଦ୍ୱାରା କିଛି ରେଳ ସେବାରେ ରେଳପଥ ସର୍ଭେ କାର୍ଯ୍ୟ କରାଗଲା। ସେହି ରେଳ ସର୍ଭେ କାର୍ଯ୍ୟ ଦ୍ୱାରା ସର୍ବେକ୍ଷଣରେ ସମ୍ବଲପୁର, ଟିଟଲାଗଡ଼ ଏବଂ ଜଗଦଲପୁର ରେଳପଥକୁ ନିର୍ମାଣ କରାଗଲା, ଯାହାକି ପରିବହନରେ ସୁବିଧା ହେଲା ଏବଂ ଖୋର୍ଦ୍ଧାରୁ ସୋନପୁର ଦେଇ ବଲାଙ୍ଗୀର ରେଳପଥକୁ ନିର୍ମାଣ କରାଗଲା। ଦେଖ ପିଲା, ତୁମେ ଛବିରେ ଦେଖିପାରୁଥିବ, ତିନୋଟି ଛବି ଦେଇଛି ତୁମକୁ। ପ୍ରଥମଟି ହେଲା ଚାନ୍ଦବାଲି, ଦ୍ୱିତୀୟଟି ହେଲା ଗୋପାଳପୁର ଏବଂ ତୃତୀୟଟି ହେଲା ଧାମରା। ଆଚ୍ଛା ପିଲେ, ଏସବୁ ହେଉଛି କ'ଣ? ବନ୍ଦର। ବନ୍ଦରକୁ ପୋତାଶ୍ରୟ ମଧ୍ୟ କୁହାଯାଏ। ଶିଳ୍ପର ବିକାଶ ପାଇଁ ସରକାର କ'ଣ କରିଥିଲେ? ଏଇ ତିନୋଟି ପୋତାଶ୍ରୟର ଉନ୍ନତିକରଣ କଲେ, ଯାହାକି ଉନ୍ନତ ହେଇନଥିଲା ଏବଂ ଶିଳ୍ପର ବିକାଶରେ ବାଧା ସୃଷ୍ଟି କରୁଥିଲା। ତେଣୁ ସରକାରଙ୍କ ଦ୍ୱାରା ଚାନ୍ଦବାଲି, ଗୋପାଳପୁର ଏବଂ ଧାମରା ପୋତାଶ୍ରୟର ଉନ୍ନତିକରଣ କରାଗଲା। ଦେଖ ପିଲେ, ତୁମେ ଛବିରେ ଦେଖିପାରୁଥିବ, ଗୋଟିଏ ହେଉଛି ହୀରାକୁଦ ଡ୍ୟାମ୍ର ଛବି ଏବଂ ଦ୍ୱିତୀୟଟି ହେଲା ମାଛକୁଣ୍ଡ ଡ୍ୟାମ୍ର ଛବି। ଶିଳ୍ପର ବିକାଶ ନିମନ୍ତେ କେବଳ କଳକାରଖାନା, ପରିବହନର ସୁବିଧା ଦେଲେ ତ ହେବ ନାହିଁ, ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ଆବଶ୍ୟକ ଅଛି କଳକାରଖାନା ନିମନ୍ତେ। ତେଣୁ ସରକାର ଯୋଜନା କଲେ ଦୁଇଟି ଶିଳ୍ପ ଯୋଗାଣ ପାଇଁ ଚୌଦ୍ୱାର ଏବଂ ବ୍ରହ୍ମପୁରଠାରେ ଦୁଇଟି ଛୋଟ ଛୋଟ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଗଲା। ଏହି ହୀରାକୁଦ ଡ୍ୟାମ୍ 1957 ମସିହାରେ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା। ଆନୁଷ୍ଠାନିକ ଭାବେ 1957 ମସିହାରେ ଏହା କାର୍ଯ୍ୟକାରୀ ହେଲା। ଦେଖିପାରୁଛ ପିଲେ ଛବିରେ ହୀରାକୁଦ ଡ୍ୟାମ୍ର ଛବି, ଯାହାକୁ ଯୋଜନା କରାଯାଇ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା। ଏ ହେଲା ମାଛକୁଣ୍ଡ ଡ୍ୟାମ୍। ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ନେଇଥିବା ଅନ୍ୟ କିଛି ପଦକ୍ଷେପ ବିଷୟରେ ଦେଖିବା ପିଲେ। ସେଇ ଅନ୍ୟ କିଛି ପଦକ୍ଷେପ ମଧ୍ୟରେ ଦେଖିବା କ'ଣ ଥିଲା? ବୈଷୟିକ ଶିକ୍ଷାର ପ୍ରସାର। ବୈଷୟିକ ଶିକ୍ଷା ମାନେ କ'ଣ ଜାଣିଛ ପିଲା ତୁମେ? ଟେକ୍ନୋଲୋଜି। ଟେକ୍ନୋଲୋଜିର ଅର୍ଥ ହେଲା ଉନ୍ନତ ମାନର ଯନ୍ତ୍ରପାତିକୁ ବ୍ୟବହାର କରାଯାଇ କଳକାରଖାନାରେ ଦ୍ରବ୍ୟ ଓ ସେବାର ଉତ୍ପାଦନ କରିବା। ସେଇ ବୈଷୟିକ ଶିକ୍ଷା ଯଦି ଲୋକମାନଙ୍କୁ ଦିଆଯାଏ, ତାହେଲେ ତାଲିମ ପ୍ରାପ୍ତ ମାନବ ସମ୍ବଳ ମିଳିବେ ଏବଂ ଶିଳ୍ପରେ ସେମାନଙ୍କୁ ନିୟୋଜିତ କରାଯାଇପାରିବ। ଦ୍ୱିତୀୟଟି ହେଲା ବିଜ୍ଞାନ ଓ ଶିଳ୍ପର ଗବେଷଣା ପାଇଁ ଏକ ପରିଷଦ ଗଠନ କରାଗଲା, ଯାହାର ଆଲୋଚନା କରାଯାଇ ଶିଳ୍ପର ବିକାଶ ଦିଗରେ କାର୍ଯ୍ୟକାରୀ କରାଯାଇପାରିବ। ତୃତୀୟଟି ହେଲା ଶିଳ୍ପ ବିଭାଗର ପୁନର୍ଗଠନ କରାଗଲା। ନୂତନ ଧରଣର ପୁନର୍ଗଠନ କରାଗଲା ଏବଂ ଶିଳ୍ପ ବିକାଶରେ ଯୋଜନା କରାଗଲା। ଶିଳ୍ପାୟନ ସମ୍ଭାବନା ବିଷୟରେ ସର୍ବେକ୍ଷଣ କରାଗଲା। ଯେଉଁ ଯୋଜନା ଚାଲିଥିଲା ତା ବିଷୟରେ କିଛି ସର୍ବେକ୍ଷଣ କରାଗଲା। ଶିଳ୍ପ ଋଣ ନିଗମ ଗଠନ କରାଗଲା, ଯାହାକି କ୍ଷୁଦ୍ର ଶିଳ୍ପ ଏବଂ ମଧ୍ୟମ ଶିଳ୍ପ ପାଇଁ ଆବଶ୍ୟକ ଥିଲା। ପ୍ରାଦେଶିକ ଶିଳ୍ପ ଅନୁଦାନ ବ୍ୟବସ୍ଥା କରାଗଲା। ପ୍ରତିଟି ପ୍ରଦେଶରେ ଅନୁଦାନର ବ୍ୟବସ୍ଥା କରାଗଲା। କିଛିଟା ଯଦି ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ତାହେଲେ ପ୍ରତିଟି ପ୍ରଦେଶରେ ଏହି ଶିଳ୍ପର ବିକାଶ କରାଯାଇପାରିବ।
ଏବଂ ଏକ ଶିଳ୍ପ ପରିଷଦକୁ ଗଠନ କରାଗଲା। ଦେଖ ପିଲେ, ତୁମେ ଛବିରେ ବି ଦେଖିପାରୁଥିବ, ସ୍ୱାଧୀନତା ପରେ କଟକ ଜିଲ୍ଲାର ଚୌଦ୍ୱାରଠାରେ ଏକ ଲୁଗା କଳ ପ୍ରତିଷ୍ଠା ହେଲା, ଯାହାର ନାମ ଥିଲା ଓଡ଼ିଶା ଟେକ୍ସଟାଇଲ ମିଲ୍। ଛବିରେ ଦେଖ ପିଲେ, ଓଡ଼ିଶା ଟେକ୍ସଟାଇଲ ମିଲ୍ ଗୋଟେ ଲୁଗା କଳ ପ୍ରତିଷ୍ଠା କରାଗଲା। ଏବଂ ହୀରାକୁଦ ନଦୀବନ୍ଧ ଯୋଜନାର ଚାହିଦାକୁ ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ କାରଖାନା, ସିମେଣ୍ଟ ଜାଣିଛ ପିଲେ, ଘର ତିଆରି କାମରେ ନିୟୋଜନ କରାଯାଏ ସିମେଣ୍ଟ, ବାଲି ଏସବୁ ତୁମେ ଜାଣିଥିବ। ତ ସେଇ ସିମେଣ୍ଟ କାରଖାନା ଗୋଟିଏ ସ୍ଥାପନ କରାଗଲା। 40 ଲକ୍ଷ ଟଙ୍କାର ସରକାର କ'ଣ କଲେ? ତାର ଅଂଶଧନ କିଣିଲେ, କିଛିଟା ଅଂଶ ସେଥିରୁ କିଣିଲେ ଏବଂ 50 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଲେ ସିମେଣ୍ଟ କିଣିବା ପାଇଁ। ଡାଲମିଆ କମ୍ପାନୀକୁ କେଉଁଠି ତିଆରି ହେଲା ପିଲେ? ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା ତିଆରି ହେଲା ଏବଂ ସରକାର ସେଥିରେ ଅଂଶଧନ କିଣିଲେ 40 ଲକ୍ଷ ଟଙ୍କାର ଏବଂ 50 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଲେ ସିମେଣ୍ଟ କିଣିବା ପାଇଁ। ଦେଖ ପିଲେ, ଆର୍ଥିକ ବର୍ଷ 1947 ଏବଂ 48ରେ ଓଡ଼ିଶାରୁ ମିଳୁଥିବା ଲୁହା ପଥର ଏବଂ ମାଙ୍ଗାନିଜକୁ ବ୍ୟବହାର କରି ଏକ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ହେଲା। ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ସମ୍ଭାବନା ପାଇଁ ସର୍ବେକ୍ଷଣ ଆରମ୍ଭ ହେଲା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅଣ ଓଡ଼ିଆ ଭାରତୀୟ ଶିଳ୍ପପତିଙ୍କ ଅନାଗ୍ରହ ଲକ୍ଷ୍ୟ କରାଗଲା। ଅଣ ଓଡ଼ିଆ, ବାହାରୁ ଆସୁଥିବା ଓଡ଼ିଆ ଲୋକଙ୍କର ଏତେଟା ଆଗ୍ରହ ନଥିଲା ଆମ ଦେଶରେ ଶିଳ୍ପର ବିକାଶ ପାଇଁ କାର୍ଯ୍ୟ କରିବା ପାଇଁ। ତାହାକୁ ଲକ୍ଷ୍ୟ କରି ଡକ୍ଟର ହରେକୃଷ୍ଣ ମହତାବ କ'ଣ କଲେ ପିଲେ? ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ଅନୁମତି ମାଗିଲେ। ବିଦେଶରୁ କିଛି ପୁଞ୍ଜି ବିନିଯୋଗ କରାଯିବ, ଯାହାଫଳରେ କି ପୁଞ୍ଜିର ଅଭାବ ରହିବ ନାହିଁ ଏବଂ ଶିଳ୍ପର ବିକାଶ ଦିଗରେ କାର୍ଯ୍ୟ କରିହେବ। ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଏବଂ ଯୋଜନା ତିଆରି କରିବା ପାଇଁ ପିଲେ କ'ଣ କରିଥିଲେ? ଆମେରିକାରୁ ଜଣେ ବୈଷୟିକ ପରାମର୍ଶଦାତା, ତାଙ୍କ ନାଁ ହେଉଛି ପିଲେ ଡେଭିଡ ଏଫ୍ ରୋଜେନ୍। ତାଙ୍କ ନାଁ କ'ଣ ପିଲେ? ଡେଭିଡ ଏଫ୍ ରୋଜେନ୍, ଯାହାକୁ ଆମେରିକାରୁ ଅଣାଯାଇଥିଲା। ଜଣେ ବୈଷୟିକ ପରାମର୍ଶଦାତା ହିସାବରେ ସେ ଓଡ଼ିଶାରେ ଆସିଥିଲେ ଏବଂ ସେ ଏକ ପ୍ରତିବେଦନ ମଧ୍ୟ ପ୍ରସ୍ତୁତ କରିଥିଲେ। ପ୍ରତିବେଦନର ଅର୍ଥ ହେଉଛି ପିଲେ ସଂକ୍ଷେପରେ ଗୋଟେ ରିପୋର୍ଟ ପ୍ରସ୍ତୁତି କଲେ, ଯାହାକି ଶିଳ୍ପର ବିକାଶ ଦିଗରେ ସଂକ୍ଷେପରେ ତାକୁ ପ୍ରସ୍ତୁତ କରାଯିବ ଏବଂ କାର୍ଯ୍ୟକାରୀ କରାଯିବ। ଏବେ ଦେଖିବା ପିଲେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ। କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ସରକାରଙ୍କର ନିଆଯାଇଥିବା କିଛି ପଦକ୍ଷେପ। ଶିଳ୍ପ ବିଦ୍ୟାଳୟମାନଙ୍କରେ ତନ୍ତ କାମ। ପ୍ରତିଟି ଶିଳ୍ପ ବିଦ୍ୟାଳୟମାନଙ୍କରେ ତନ୍ତ କାମ, ତନ୍ତ କାମ ମାନେ ତୁମେମାନେ ଜାଣିଛ ବୁଣାବୁଣି କାମ, ଏହି ସବୁକୁ ତାଲିମ ଦିଆଯିବ। ଏବଂ ବଢ଼େଇ କାମ, ବଢ଼େଇ କାମ ତୁମେମାନେ ବି ଜାଣିଛ, କାଠ କାମ, କାଠରୁ ବିଭିନ୍ନ ପ୍ରକାର ଉପକରଣ ତିଆରି କରାଯାଏ। ଏବଂ ସିଲେଇ କାମ, କିଛି ଲୋକଙ୍କୁ ସିଲେଇରେ ତାଲିମ ଦିଆଯିବ। ଏହିସବୁ ତାଲିମ ଦିଆଯିବା ଫଳରେ ଲୋକମାନେ ଶିଳ୍ପ ପ୍ରତି ଆଗ୍ରହ ହେବେ, କାରଖାନାରେ କାମ କରିବା ପାଇଁ ଆଗ୍ରହୀ ହେବେ ଏବଂ ତାଲିମ ପ୍ରାପ୍ତ ହେବେ। କାରିଗରମାନଙ୍କୁ ସାହାଯ୍ୟ କରିବା ପାଇଁ ଶିଳ୍ପ ପ୍ରତି ଓଡ଼ିଶା ରାଜ୍ୟ ସହାୟତା ନିୟମରେ ବ୍ୟାପକ ପରିବର୍ତ୍ତନ କଲେ। କିଛିଟା ନିୟମରେ ପରିବର୍ତ୍ତନ କରାଗଲା ଏବଂ ସେହି ନିୟମର ପରିବର୍ତ୍ତନ ଯୋଗୁଁ ଶିଳ୍ପାୟନ ସମ୍ଭବ ହୋଇପାରିବ ବୋଲି ହୃଦବୋଧ କଲେ ସରକାର। ତା ଛଡ଼ା ହସ୍ତତନ୍ତ, ହାତରେ ଯେଉଁ ବୁଣାବୁଣି କାମ ତାହାକୁ ହସ୍ତତନ୍ତ କୁହାଯାଏ। ସୁନା ରୂପାର ତାରକସି କାମ, ତମେ ଦେଖିଥିବ ପିଲେ ସୁନା ରୂପାରେ କେମିତି କାରିଗରମାନେ କାମ କରନ୍ତି, ବଣିଆମାନେ କରନ୍ତି ସୁନା ଏବଂ ରୂପାରେ। ଚମଡ଼ା କାମ, ଜୋତା ସିଲେଇ କରିବା, ବ୍ୟାଗ୍ ସିଲେଇ କରିବା, ଚମଡ଼ା କାମ, ଏହା ତାଲିମ ପ୍ରାପ୍ତ ଲୋକମାନେ ହିଁ କରିପାରିବେ। ଏବଂ ରେଶମ ଶିଳ୍ପର ବିକାଶ ପାଇଁ ରେଶମ ସୂତାରୁ ବିଭିନ୍ନ ପ୍ରକାର ପାଟ, ସୂତା, ଲୁଗା ତିଆରି ହୁଏ, ତୁମେ ଜାଣିଛ। ତ ଏସବୁ ପାଇଁ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ତାଲିମ ଦରକାର, ସେଇ ତାଲିମର ବ୍ୟବସ୍ଥା କରାଗଲା। ତେଣୁ ସରକାର କ'ଣ କଲେ ପିଲେ? ବଜାରର ବ୍ୟବସ୍ଥା କଲେ। କେବଳ ତାଲିମର ବ୍ୟବସ୍ଥା କରିଦେଲେ ତ ହେବ ନାହିଁ, କଳକାରଖାନାର ଯେଉଁ ଉତ୍ପନ୍ନ ହେଉଥିବା ଦ୍ରବ୍ୟ ଆଉ ସେବା କେଉଁଠି ବିକ୍ରି ହେବ, ତା ପାଇଁ ସରକାର ସ୍ୱତନ୍ତ୍ର ବଜାରର ବ୍ୟବସ୍ଥା କଲେ, ଯାହାଫଳରେ କି ଲୋକମାନେ ତାର ସଠିକ୍ ମୂଲ୍ୟ ଦେଇ ତାକୁ କ୍ରୟ କରିନେବେ ଏବଂ ତାର ଉପଯୋଗ କରିବେ। ଏବେ ଦେଖିବା ପିଲେ, ବୁଣାକାର ସମବାୟ ସମିତି ଗୁଡ଼ିକୁ ପୁନର୍ଜୀବିତ କରାଗଲା। ବୁଣାକାର ସମବାୟ ସମିତି, ସମବାୟ ସମିତି ମାନେ ପିଲେ ଗୋଟେ ସଂଗଠନ। ବୁଣାକାର ଯେଉଁ ସମବାୟ ସମିତି ମାନେ ବୁଣାବୁଣି କରନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ କରନ୍ତି, ତ ତାକୁ ପୁନର୍ଜୀବିତ କରାଗଲା।
ପୁଣି ଥରେ ସେମାନଙ୍କୁ ତାଲିମ ଦିଆଗଲା ଏବଂ କିଛି ଯୋଜନା କରାଗଲା। 1947 ଏବଂ 48 ଏହିପରି ସମବାୟର ସଂଖ୍ୟା ଥିଲା 133। ଏହି ଯେଉଁ ବୁଣାକାର ସମବାୟ ସମିତି ଥିଲା, ତାର ସଂଖ୍ୟା ଥିଲା 133। କେଉଁ ବର୍ଷ? 1947 ଏବଂ 48 ବର୍ଷରେ। ଦିଲ୍ଲୀରେ ଥିବା କୁଟୀର ଶିଳ୍ପର ସଂଗ୍ରହାଳୟରେ ଓଡ଼ିଶାର ଅନୁଭାଗ ସଂଯୋଗ କରାଗଲା। ଦିଲ୍ଲୀରେ ଯେଉଁ ଶିଳ୍ପର ଗୋଟେ ସଂଗ୍ରହାଳୟ ଥିଲା, ସେଥିରେ ଓଡ଼ିଶାର ଗୋଟିଏ ଅଂଶ, ଅନୁଭାଗ ଯାହାକୁ କୁହାଯାଏ, ତାକୁ ସ୍ଥାନ ଦିଆଗଲା। ଲୋକମାନେ ସେହି ସଂଗ୍ରହାଳୟକୁ ଯାଆନ୍ତୁ ଏବଂ ଓଡ଼ିଶାର ଶିଳ୍ପକୁ ସେଠାରେ ଦେଖିବାକୁ ପାଇପାରିବେ। 1950 ମସିହା ପରଠାରୁ ଓଡ଼ିଶା ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ରହିଲା। ଆହୁରି କିପରି ଶିଳ୍ପ ଆମର ଉନ୍ନତ ହୋଇପାରିବ, ତାର ଚେଷ୍ଟା ଅବ୍ୟାହତ ରହିଲା, ଜାରି ରହିଲା। ଅଧିକରୁ ଅଧିକ ଓଡ଼ିଆ ଶିଳ୍ପ କାରଖାନାରେ କାର୍ଯ୍ୟ କରିବାକୁ ଆଗେଇ ଆସିଲେ। ତୁମେ ଜାଣିଛ ପିଲାମାନେ, ଲୋକମାନଙ୍କୁ ତାଲିମ ମିଳିଲା, ତା ପାଇଁ ସେମାନଙ୍କୁ ଶ୍ରମ ନିଯୁକ୍ତି ବି ମିଳିଲା, ଯାହାଫଳରେ କି ଲୋକମାନେ ଆଗେଇ ଆସିଲେ ଶିଳ୍ପ କାରଖାନାରେ କାମ କରିବା ପାଇଁ ଏବଂ ଆସ୍ତେ ଆସ୍ତେ ଆମ ଶିଳ୍ପର ଉନ୍ନତି ଘଟିଲା। ଏବେ ଦେଖିବା ପିଲେ, 1951 ମସିହାରେ ଓଡ଼ିଶାର ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା 7.14 ଭାଗ ଶ୍ରମିକ କଳକାରଖାନା ମାନଙ୍କରେ କାମ କରୁଥିଲେ। 1951 ମସିହାରେ ଯେତେବେଳେ ଗୋଟେ ସର୍ବେକ୍ଷଣ କରାଗଲା, ସେତେବେଳେ ଶ୍ରମିକମାନଙ୍କର ସଂଖ୍ୟା ଥିଲା କେତେ ପିଲେ? 7.14। କିନ୍ତୁ 10 ବର୍ଷ ପରେ ପୁଣି ଥରେ ଯେତେବେଳେ ସର୍ବେକ୍ଷଣ କରାଗଲା 1961 ମସିହାରେ, ଏହା ପହଞ୍ଚିଥିଲା 8.05ରେ। ଦେଖୁଛ ପିଲେ, କେତେ ତଫାତ ଆସିଗଲା। ଲୋକମାନେ ଯେତେବେଳେ ଆଗ୍ରହ ହେଲେ ଶିଳ୍ପ କାରଖାନାରେ କାମ କରିବା ପାଇଁ, 1951 ମସିହାରେ କେତେ ଥିଲା ଶ୍ରମିକମାନଙ୍କ ସଂଖ୍ୟା? 7.14 ଥିବାବେଳେ 1961 ମସିହାରେ ଥିଲା 8.05। ତ ଲୋକମାନଙ୍କର ଧୀରେ ଧୀରେ ଆଗ୍ରହ ବଢ଼ିଲା, ଶିଳ୍ପର ଚାହିଦା ବଢ଼ିଲା। 1984 ଏବଂ 85 ମସିହା ବେଳକୁ 3,90,000 ଶ୍ରମିକ ଓଡ଼ିଶାରେ ବିଭିନ୍ନ ପ୍ରକାର କଳକାରଖାନାରେ କାମ କରୁଥିଲେ, ଏକ ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଥିଲା। ଓଡ଼ିଶାରେ ଶିଳ୍ପର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ହେଲା। ଭିତ୍ତିଭୂମି ତୁମେ ଜାଣିପାରିଲ, ବିଭିନ୍ନ ପ୍ରକାର ସୁବିଧା ଯେଉଁ କରାଯିବ, ମାନବ ସମ୍ବଳ, ମାନବମାନଙ୍କ ପାଇଁ ପ୍ରଶିକ୍ଷଣ ଏବଂ ପରିବହନ, ଯୋଗାଯୋଗ ସବୁର ଚେଷ୍ଟା ଚାଲିଲା ଉନ୍ନତ କରିବା ପାଇଁ। ରାସ୍ତାଘାଟ ତିଆରି ହୋଇ ଯୋଗାଯୋଗ ବ୍ୟବସ୍ଥାର ମଧ୍ୟ ଉନ୍ନତି କରାଗଲା। ଏବେ ଦେଖ ପିଲେ, ଚିତ୍ରରେ ତମେ କ'ଣ ଦେଖିପାରୁଛ ପିଲେ? ହଁ, ଚିତ୍ରଟି ହେଉଛି ପାରାଦୀପ ବନ୍ଦରର। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରତିଷ୍ଠା ହେଲା ପାରାଦୀପ ବନ୍ଦର। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରତିଷ୍ଠା ହେଲା ପାରାଦୀପ ବନ୍ଦର, କାରଣ ଶିଳ୍ପ ପାଇଁ ପରିବହନର ଆବଶ୍ୟକତା ଥିଲା ବନ୍ଦର ଗୁଡ଼ିକର, ଆମେ ପଢ଼ିଥିଲେ। ପ୍ରଥମରୁ ଏଠାରେ କେବଳ ଲୁହା ପଥର ରପ୍ତାନୀ ହେଉଥିଲା। ପ୍ରଥମରେ କେବଳ ଲୁହା ପଥର ରପ୍ତାନୀ ହେଉଥିଲା। ଆଚ୍ଛା ପିଲେ, ରପ୍ତାନୀ ମାନେ କ'ଣ ଜାଣିଛ? ଗୋଟିଏ ଦେଶରୁ ଜିନିଷ ଅନ୍ୟ ଦେଶକୁ ପଠାଇବା, ତା ହେଲା ରପ୍ତାନୀ। କିନ୍ତୁ ଅନ୍ୟ ଦେଶରୁ କିଛି ଜିନିଷ ଆଣିବାକୁ ହେଲେ ତାକୁ କୁହାଯାଏ ଆମଦାନୀ। ତ ପାରାଦୀପ ବନ୍ଦରରୁ କେବଳ ଲୁହା ପଥର ପ୍ରଥମେ ରପ୍ତାନୀ କରାଯାଉଥିଲା, ଅନ୍ୟ ଦେଶକୁ ପଠାଯାଉଥିଲା। ପରବର୍ତ୍ତୀ ସମୟରେ ଏହାର ପଣ୍ୟ ଧାରଣ କ୍ଷମତା ଏବଂ ରପ୍ତାନୀ ଶକ୍ତି ବଢ଼ିଲା। ଧୀରେ ଧୀରେ ବନ୍ଦରର ଉନ୍ନତିକରଣ ଯୋଗୁଁ ତାର ପଣ୍ୟ ଧାରଣ କ୍ଷମତା, ଜିନିଷପତ୍ର ରଖିବାର, ସଂରକ୍ଷଣ କରିବାର ଜାଗା ବା ଯେଉଁ ସ୍ଥାନ କୁହାଯାଏ, ତାହା ବଢ଼ିଲା ଏବଂ ରପ୍ତାନୀର ଧାରଣ କ୍ଷମତା ବଢ଼ିଲା। ଅଧିକରୁ ଅଧିକ ଜିନିଷ ବାହାରକୁ ରପ୍ତାନୀ କରାଗଲା। 1975 ମସିହାରେ ପାରାଦୀପକୁ ରେଳ ଲାଇନ୍ ଦ୍ୱାରା ସଂଯୁକ୍ତ କରାଗଲା, ଯାହାଫଳରେ ଆଉ ଟିକେ ସୁବିଧା ହେଇଗଲା। ରେଳପଥର ସୁବିଧା ହେଲେ ପରିବହନର ଆହୁରି ସୁବିଧା ହେବ ଆଉ ଶିଳ୍ପର ବିକାଶ ହେଇପାରିବ। 2000 ମସିହା ବେଳକୁ ଆମ ଗଞ୍ଜାମ ଜିଲ୍ଲାରେ ଗୋପାଳପୁରଠାରେ ଅନ୍ୟ ଏକ ବନ୍ଦର କାର୍ଯ୍ୟ ଆରମ୍ଭ ହେଲା। ପାରାଦୀପ ବନ୍ଦର କାର୍ଯ୍ୟ ଚାଲିଥିଲା ଏବଂ 2000 ମସିହା ବେଳକୁ ଗୋପାଳପୁର ବନ୍ଦର ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହେଲା। ଏବେ ଦେଖ ପିଲେ, କେତୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ 1950 ମସିହା ପରେ ଓଡ଼ିଶାର ଶିଳ୍ପ ମାନଚିତ୍ରକୁ ସମୃଦ୍ଧ କଲେ। ଧୀରେ ଧୀରେ ଶିଳ୍ପର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେମାନେ ଶିଳ୍ପ ପ୍ରତି ଆଗ୍ରହୀ ହେଲେ ଏବଂ ଜର୍ମାନୀର ବୈଷୟିକ ସହାୟତା ନେଇ ରାଉରକେଲାରେ ପ୍ରତିଷ୍ଠିତ ହେଲା ରାଉରକେଲା ଇସ୍ପାତ କାରଖାନା। ଶୁଣିଥିବ ପିଲେ ତୁମେମାନେ ରାଉରକେଲାର ଇସ୍ପାତ କାରଖାନା। ଦେଖ, ଛବିରେ ବି ତୁମେ ଦେଖିପାରୁଥିବ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ। ତ ଜର୍ମାନୀର ବୈଷୟିକ ସହାୟତା ନେଇ ଏ ଇସ୍ପାତ କାରଖାନା ତିଆରି ହୋଇଥିଲା। ଏହା ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହୋଇଥିଲା। କୋରାପୁଟ ଜିଲ୍ଲାର ପଞ୍ଚବତୀ ମାଳି କୋଉଠି ପିଲେ? କୋରାପୁଟର ପଞ୍ଚବତୀ ମାଳିଠାରେ ବକ୍ସାଇଟ୍ ଖଣିର ସନ୍ଧାନ ପାଇଲା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା। ଦୁଇଟି ଆଲୁମିନିୟମ ପ୍ରକଳ୍ପ କୋଉଠି ହେଲା ଆସ ଦେଖିବା। ଗୋଟିଏ କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ଏବଂ ଅନ୍ୟଟି ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ। ଏହି କମ୍ପାନୀର ନାମ ଥିଲା ଜାତୀୟ ଆଲୁମିନିୟମ କମ୍ପାନୀ ବା ନାଲକୋ। ତୁମେମାନେ ଜାଣିଥିବ ନାଲକୋ, ଯେତେବେଳେ ଟ୍ରେନରେ ଗଲାବେଳେ ଦେଖିଥିବ ନାଲକୋ, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ। ଦେଖ, ତମେ ଛବିରେ ବି ଦେଖିପାରୁଥିବ। ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଅଛି ବୋଲି 1981ରୁ ଭୁବନେଶ୍ୱରଠାରେ କାର୍ଯ୍ୟ କରିଆସୁଛି। 1981 ଠାରୁ ଏହା ଭୁବନେଶ୍ୱରରେ କାର୍ଯ୍ୟ କରୁଛି। ଏହା ପୂର୍ବରୁ ହୀରାକୁଦଠାରେ ଏକ ଆଲୁମିନିୟମ କାରଖାନା ପ୍ରତିଷ୍ଠା କରାଯାଇଥିଲା। ଏବେ ଦେଖ ପିଲେ, 1971 ମସିହାରେ ଭାରତୀୟ ସାର ନିଗମ ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠା କରିଥିଲେ। ତୁମେ ଜାଣିଛ, ଜମି ଜମାରେ ସାରର ବ୍ୟବହାର କରାଯାଏ। ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠା ହେଲା। ପାରାଦୀପଠାରେ ଏକ ସାର କାରଖାନା 1981ରୁ ପାରାଦୀପ ଫସ୍ଫେଟ୍ ଲିମିଟେଡ୍, ଯାହାର ନାଁ ହେଉଛି ପାରାଦୀପ ଫସ୍ଫେଟ୍ ଲିମିଟେଡ୍, ତାହା ଆତ୍ମପ୍ରକାଶ କଲା। ସୁନାବେଡ଼ାଠାରେ ସୋଭିଏତ ରୁଷିଆର ସହଯୋଗରେ ପ୍ରତିଷ୍ଠିତ ହେଲା ମିଗ୍ ବିମାନ ଇଞ୍ଜିନର ତିଆରି କାରଖାନା। ଦେଖିପାରୁଛ ପିଲେ ତୁମେ ଚିତ୍ରରେ, ସୋଭିଏତ ରୁଷିଆର ସାହାଯ୍ୟ ନେଇ ମିଗ୍ ବିମାନ ଇଞ୍ଜିନ ତିଆରି କାରଖାନା ପ୍ରତିଷ୍ଠା ହେଲା। କୋଉଠାରେ? ସୁନାବେଡ଼ାଠାରେ। ଏବେ ଦେଖିବା ବେଲେ ଏତିକି ସବୁ ତ ଆଲୋଚନା କଲେ ଶିଳ୍ପର ବିକାଶ କ୍ଷେତ୍ରରେ, କିଛି ପ୍ରଶ୍ନାବଳୀ ଉପରେ ଧ୍ୟାନ ଦେବା, ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଦେବା। ଓଡ଼ିଶାରେ ଶିଳ୍ପର ବିକାଶ ଯୋଜନା କରିବା ପାଇଁ ଆମେରିକାରୁ କାହାକୁ ଅଣାଯାଇଥିଲା? କହିଲ ପିଲେ, ଆମେରିକାରୁ କାହାର ବୈଷୟିକ ପରାମର୍ଶ ନିଆଯାଇଥିଲା? ହଁ, ଡେଭିଡ ଏଫ୍ ରୋଜେନ୍। କ'ଣ ପିଲାମାନେ? ଡେଭିଡ ଏଫ୍ ରୋଜେନ୍, ଯାହାଙ୍କୁ ଆମେରିକାରୁ ଅଣାଯାଇଥିଲା ଶିଳ୍ପର ବିକାଶର ଯୋଜନା ପ୍ରସ୍ତୁତ କରିବା ପାଇଁ। ଦ୍ୱିତୀୟ ପ୍ରଶ୍ନଟି ହେଲା, 1947 ଏବଂ 48 ମସିହାରେ ବୁଣାକାର ସମବାୟ ସମିତିର ସଂଖ୍ୟା କେତେ ଥିଲା ପିଲେ? ହଁ, 133, 133। ଡାଲମିଆ କମ୍ପାନୀ କେଉଁଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ ପିଲେ, କହିଲ ଦେଖି? ହଁ, ରାଜଗାଙ୍ଗପୁରଠାରେ। ଡାଲମିଆ କମ୍ପାନୀ ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ। ଚତୁର୍ଥ ପ୍ରଶ୍ନ ହେଲା, କେବେ ପାରାଦୀପକୁ ରେଳପଥ ସଂଯୁକ୍ତ କରାଗଲା? ହଁ, 1975 ମସିହାରେ। 1975 ମସିହାରେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା। ପଞ୍ଚମ ପ୍ରଶ୍ନଟି ହେଲା, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା? ହଁ ପିଲାମାନେ, ତାଳଚେରଠାରେ। ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା। ସୁନାବେଡ଼ାର ମିଗ୍ ବିମାନ ଇଞ୍ଜିନ କାରଖାନା କାହା ସହଯୋଗରେ ନିର୍ମିତ ହୋଇଥିଲା ପିଲେ? ହଁ, ସୋଭିଏତ ରୁଷିଆର ସହାୟତାରେ। ସୋଭିଏତ ରୁଷିଆର ସହାୟତାରେ ମିଗ୍ ବିମାନ ଇଞ୍ଜିନ କାରଖାନା ତିଆରି ହୋଇଥିଲା। ତାହେଲେ ପିଲାମାନେ, ଆଜି ଆମେ ଶିଳ୍ପର ବିକାଶ ବିଷୟରେ କିଛି ଅଂଶ ଆଲୋଚନା କଲେ ଏବଂ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye.